ଆଜି ସନ୍ଧ୍ୟାବେଳକୁ ଯେହେତୁ ମୁଁ ଏଠି ଝୋଟି ଦେବି, ଝୋଟି ପକାଇବି, ସେଥିପାଇଁ ଏବେ ସବୁ ନାଲି ମାଟି ଆକ୍ଚୁଆଲି ଘରେ ଥିଲା, ଦେଇଦେଇଛି। ଘରେ ବି ପକାଇ ଦେଇଛି ଆଉ ଏଇଠି ବି ସବୁ ନାଲି ମାଟି ଲଗେଇଛି। ସନ୍ଧ୍ୟାବେଳେ ଦେବି ଝୋଟି, ଝୋଟି ପକାଇବି। ଆଉ ଏଠି ଠାକୁରଙ୍କ ପାଖରେ ଗୋଟେ।
ଯେହେତୁ ରାତିରେ ହଉ କି ସନ୍ଧ୍ୟାବେଳେ ହଉ ଆଜି ଚିତା ପକାଇବି, ତ ସେଥିପାଇଁ ସବୁ ନାଲି ମାଟି ଆକ୍ଚୁଆଲି ନଥିଲା, କେଉଁଠି ମିଳିଲା, ତ ମୁଁ କହିଲି ଟିକେ ଲଗେଇଦିଏ, ଯେହେତୁ ଲାଷ୍ଟ ପାଳି କାଲି ଅଛି। ତ ଟିକେ ନାଲି ମାଟି ଲଗେଇଦେଲି, ଆଉ ଲଗେଇଲେ କୁହନ୍ତି ଭଲ ବୋଲି, ସେଥିପାଇଁ ଦେଇଦେଇଛି। ରାତିରେ ଚିତା ପକାଇବି। ତ ଏବେ ସବୁ ଚିତା ପକାଇଦେଲି ରାତିରେ, ଶୁଖିନି ଭଲସେ ଏପଟ ଆହୁରି। ସବୁ ଅଳ୍ପ ଅଳ୍ପ ହିଁ ପକେଇଛି। ଏଗୁଡ଼ା ସବୁ ଶୁଖିନି ଆହୁରି କେତେ। ବାସ୍ ଏତିକି ହିଁ କରିଛି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ନା ଏବେ ତ ବସିକି ବେଶୀ ମାନେ କରିପାରୁନି, ନହେଲେ ମୋତେ ଚିତା ଦେବା ପାଇଁ ବହୁତ ହି ଭଲ ଲାଗେ। ତ ଯେହେତୁ ଲାଷ୍ଟ ପାଳି ଅଛି, ବାସ୍ ଅଳ୍ପ ଅଳ୍ପ ହିଁ କରିଦେଇଛି ଘର ସାରା। ଘର ସାରା ତ କରିନି, ଜଷ୍ଟ ଟିକେ ଟିକେ ଖାଲି କରିଦେଇଛି। ଆଉ ବାକି ଦେଖିବା କାଲି ସକାଳୁ କେମିତି କ'ଣ ପୂଜା ହେଉଛି କ'ଣ ନାହିଁ, ଆପଣମାନଙ୍କ ପାଖରେ ସେୟାର କରିବି। ଓକେ, ଆଜି ତ ବେଶୀ ଭିଡ଼ିଓ କରିପାରୁନି, ବହୁତ ପ୍ରୋବ୍ଲେମ୍ ହେଉଛି ଏବେ। ଓକେ, କାଲି ଯାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। Hi friends, Jai Jagannath and welcome back to my YouTube channel. So ଆଜି ହେଉଛି ମାଣବସାର ଶେଷ ପାଳି। ତ ସକାଳୁ ସକାଳୁ ମୋର ପୂଜା ତ ସରିଗଲାଣି। ମୁଁ ଆଉ ଟିକେ ପରେ ଗଲେ କ'ଣ ଟିକେ ଖାଇବି। ଆଉ ବାକି ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧିଛି। ଓକେ, ଆଉ ଟିକେ ପରେ କ'ଣ ବନେଇବା ମାଆଙ୍କ ପାଇଁ, ତ ଯାଉଛି ଆଗ ଟିକେ କ'ଣ ଖାଇଦିଏ, ତାପରେ ଯାଇକି ବନେଇବି। ପୁଣି ମେଡ଼ିସିନ ଖାଇବାର ଅଛି, ତାପରେ ଯାଇକି ବନେଇବି। ମୋତେ ଟିକେ ଥଣ୍ଡା ହେଇଯାଇଛି, କଥାରୁ ଆପଣମାନେ ଜାଣିପାରୁଥିବେ। ତ ଯାଉଛି ଜଲ୍ଦି ଟିକେ ଖାଇଦିଏ। ତ ଏବେ ସକାଳୁ ବ୍ରେକଫାଷ୍ଟରେ ମୋ ପାଇଁ ବନଉଛି ପରଟା। ତ ଏବେ ଏଇଟା ହେଇସାରିଲା ପରେ ଦେନ୍ ଖାଇବି। ଆଉ ସକାଳୁ ସକାଳୁ କିଛି ବ୍ରେକଫାଷ୍ଟରେ କରି ହେଉନି, ତ ମୁଁ କହିଲି ପରଟାଟା ଜଲ୍ଦି ହେବ ଆଉ ସୁବିଧା ବି ଖାଇବା ପାଇଁ, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ପରଟା ବନେଇ ଦେଉଛି। ଘରେ କଦଳୀ ଅଛି, ଆଉ ତ କିଛି ବନେଇ ପାରିବିନି, ପରଟା କରିଲେ ଖାଇଦେବି। ତ ଏବେ ଜଷ୍ଟ ମୋର ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟ ସାରିକି ମେଡ଼ିସିନ ବି ଖାଇଦେଲି। ଖାଇକି ଏବେ ଟିକେ ଖରାରେ ଛିଡ଼ା ହେଇଛି। ଏଠି ଏତେ ଜୋରସେ ଶୀତ ହେଉଛି, ଖରା ଟିକେ ନ ଛିଡ଼ା ହେଲେ ହାତ ପାଦ କିଛି କାମ ଦେଉନି, ବହୁତ ଜୋରସେ ଶୀତ। ତ ସେଥିପାଇଁ ଟିକେ ଖରାରେ ଛିଡ଼ା ହେଇଛି। ଆଉ ଟିକେ ପରେ ଭାବୁଛି ଆଜି ଟିକେ ବନେଇବି ପିଠା ମାଆଙ୍କ ପାଇଁ, ସୁଜି ଆଉ କ'ଣ ସେଇଟା ଅଟା, ସୁଜି ଅଟାରେ ଯେଉଁ କାକରା ହୁଏ ସେଇଟା ଭାବୁଛି ବନେଇବି। ଦେଖିବା କ'ଣ କରୁଛି, ନିହାତି ସେୟାର କରିବି। ଓକେ, ଆଉ ଟିକେ ଯାଉ ରୋଷେଇ କରିବି। ତ ଏବେ ଆକ୍ଚୁଆଲି ଆମେ ଦ୍ୱିପହରେ ଖାଇବା ପାଇଁ ଶାଗ କରିଛି, ଆଉ ହେଉଛି ଏପଟେ ବସେଇଛି ଖେଚୁଡ଼ି ଆଉ ଡାଲମା ଖାଲି ସିଝେଇକି ରଖିଛି, ଫୁଟେଇବି ପଛରେ। ଆକ୍ଚୁଆଲି ମୁଁ ନା ଠାକୁରଙ୍କ ପାଇଁ ପିଠା କରିବା ପୂର୍ବରୁ ମୁଁ କହିଲି ଆଗ ଯାଉଛି ଲଞ୍ଚଟା ବନେଇବି, କାହିଁକିନା ସେ ଅଫିସ୍ ଯାଇଛନ୍ତି, ଆସିଲେ ଖାଇବେ। ତ ମୋ ପିଠା କରୁ କରୁ ପୁଣି ଲେଟ୍ ହେଇଯିବ ଯଦି, ଲଞ୍ଚ ପୁଣି ବନେଇବା ବି ଲେଟ୍ ହେବ, ସେ ଖାଇପାରିବେନି। ତ ସେଇଆ ଭାବିକି ଆଗ ଲଞ୍ଚ ବସେଇଦେଲି। ଏଇଟା ସରିଗଲା ପରେ ତାପରେ ଆରାମସେ ପୁରା ପୋଛାପୋଛି କରିଦେବି, କରିକି ଦେନ୍ ଠାକୁରଙ୍କ ପାଇଁ ବନେଇବି। କାହିଁକିନା ଜଲ୍ଦି ଜଲ୍ଦି ଏବେ କିଛି କରିହେଉନି, ରହି ରହି କରିବାକୁ ପଡ଼ୁଛି। ତ ସେଥିପାଇଁ ଆଗ ଏଇଟା ହିଁ ବସେଇଦେଲି। ମୁଁ କହିଲି ଏଇଟା ସରିଗଲେ ଗୋଟେ ଟେନସନ୍ ଯିବ, ତାପରେ ଯାଇକି ପିଠା ଆରାମସେ ବନେଇବି। ସୋ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲି। ଖାଇବା ତ ମୋର ଲଞ୍ଚ ତ ବନିଯାଇଛି, ଯାଉଛି ଏବେ ଠାକୁରଙ୍କ ପାଇଁ ବନେଇବି। ଆକ୍ଚୁଆଲି ମୁଁ ଶାଢ଼ୀ ଏଇନେ ପିନ୍ଧିଥାନ୍ତି, ବଟ୍ ମୋତେ କାହିଁ ଲାଗିଲାନି ଶାଢ଼ୀ ପିନ୍ଧିକି ମୁଁ କରିପାରିବି। ଆଉ ବହୁତ ଜୋରସେ ଶାଢ଼ୀ ପିନ୍ଧିଲା ବେଳକୁ ମାନେ କ'ଣ ହେଉଛି କହିଲ, ନିଶ୍ୱାସ ପ୍ରଶ୍ୱାସ ନେବା ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଡ୍ରେସ୍ ପିନ୍ଧିଦେଇଛି। ଯାଉଛି ଜଲ୍ଦି ଜଲ୍ଦି ଖାଇବା ବି ବନେଇ ଦିଏ ଠାକୁରଙ୍କ ପାଇଁ, ଲେଟ୍ ହେଇଯିବ ନହେଲେ। ଓକେ।
ତ ଏବେ ପିଠା ବନେଇବା ପାଇଁ କଢ଼େଇ ବସେଇଦେଲି। ଏଇ ଯେଉଁ ତାଟିଆରେ ହିଁ ମୁଁ ମାପିକି ସବୁ ନେଉଛି, ଗୋଟେ ମାନେ ଗୋଟେ ତାଟିଆ ସୁଜି ଆଉ ଗୋଟେ ତାଟିଆ ଅଟା। ତ ସେଇ ହିସାବରେ ଡବଲ୍ କରିକି ପାଣି ନେଇଯାଇଛି। ଏଥିରେ ମୁଁ ମାପିକି ହିଁ ପକାଏ, ନହେଲେ ମୋର କମ୍ ବେଶୀ ହେଇଯାଏ, ଯାହାଫଳରେ ବହୁତ ମାନେ ଇଏ ଅଧିକା ବେଶୀ ହେଇଗଲେ ପୁଣି ଅସୁବିଧା ନା। ତ ସେଥିପାଇଁ ମୁଁ ମାପିକି ହିଁ ଏଇ ତାଟିଆରେ ନିଏ, ଯେଉଁଟାକି ମୋତେ ଇଜି ହୁଏ ବନେଇବା ପାଇଁ। ତ ସେଥିରେ ଟିକେ ଲୁଣ ପକାଇଲି, ପାନମହୁରି ପକାଇଲି ଆଉ ଟିକେ ଗୁଡ଼ ପକାଇଲି। ଦେନ୍ ସେଥିରେ ଘିଅ ପକାଇଦେଲି ଟିକେ। ତାପରେ ଫୁଟିଗଲା ପରେ ଦେନ୍ ତାପରେ ଯାହା ବି ସୁଜି ଆଉ ଅଟା ଥିଲା, ସେଗୁଡ଼ାକ ସବୁ ପକାଇ। ତ ଏବେ ପାଣି ଫୁଟିଗଲା। ଫୁଟିଗଲା ପରେ ସେଥିରେ ପକାଇଦେଲି ସୁଜି। ଆଉ ସୁଜି ପକାଇଲା ବେଳେ ଏମିତି ଟିକେ ଟିକେ ଘାଣ୍ଟିକି ନ ବନେଇଲେ ନା, ସୁଜି ଗୁଡ଼ା କ'ଣ ହେଇଯାଏ, ପୁରା ଗୋଟା ଗୋଟା ଟାଇପ୍ର ହୋଇଯାଏ। ତ ସେଥିପାଇଁ ଚକୁଡ଼ିବାକୁ ପୁଣି ଅସୁବିଧା ହେବ। ତ ଯେତେବେଳେ ଏମିତି ସୁଜି ପକାଇବେ, ଏମିତି ଟିକେ ଘାଣ୍ଟି ଘାଣ୍ଟି ପକାଇଲେ ସୁଜିଟା ଭଲ ହେବ ଆଉ ଗୋଟା ଗୋଟା ରହିବନି। ସୁଜି ପକାଇ ସାରିଲା ପରେ ଦେନ୍ ଏଇଟା ଟିକେ ଫୁଟିଗଲା ପରେ ଦେନ୍ ପକାଇଦେଲି ହେଉଛି ଅଟା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ନା ଏବେ କଥା ବି କହିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୋତେ ଟିକେ ବ୍ରିଦିଂରେ ଏବେ ପ୍ରୋବ୍ଲେମ୍ ହେଉଛି। ତ ଏବେ 8.5 ମାସ ହେଇଗଲାଣି ଆଉ 9 ମାସ ପାଇଁ ଆଉ ଅଳ୍ପ ଦିନ ବାକି ଅଛି। ତ ଯେଉଁଥିପାଇଁ କି ମୋତେ ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ସେଥିପାଇଁ ଭଏସ୍ ଓଭର୍ ହିଁ ଦେବାକୁ ପଡ଼ୁଛି ମୋତେ, କାହିଁକିନା ଏମିତି କଥା କହି କହି କରିପାରୁନି ଭିଡ଼ିଓ। ତ ଟିକେ ଆଡ଼ଜଷ୍ଟ କରିଦେବେ, ଆଉ କ'ଣ କରିବା। ଓକେ, ତ ଏବେ ଅଟା ଏଥିରେ ପକାଇଦେଲି। ପକାଇ ସାରିଲା ପରେ ତାପରେ ମୋର ଏଇଟା ହେଇଗଲା। ତ ଏବେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ କିଛି ସମୟ। ତ ଥଣ୍ଡା ହେଇଗଲା ପରେ ଟିକେ ସେଇଟା ଚକୁଡ଼ିବାକୁ ଇଜି ହେବ ସବୁ। ସେଟା ସରିଗଲା। ତ ତାପରେ ଏବେ କରିଦେଲି ନଡ଼ିଆ କୋରା ବନେଇବା ପାଇଁ ଗୁଡ଼ ପକାଇଦେଲି ସେଥିରେ। ଆକ୍ଚୁଆଲି ମୋତେ ନା ସେ ଯେଉଁ ଆର ବାଲା ଗୁଡ଼ ମିଳିଲାନି, ତ ଏଇ ବାଲା ଗୁଡ଼ ମୋ ହଜବେଣ୍ଡ ଆଣିଥିଲେ, ଏହାକୁ ହିଁ କରିଦେଲି। ଏଇଟା ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ। ତ ଦେଖିପାରୁଥିବେ, ଗୁଡ଼ଟା କେତେ ସୁନ୍ଦର ଏବେ ମେଲ୍ଟ ହେଇଗଲାଣି। ତ ଏଥିରେ ପକାଇଦେବି ଏବେ ନଡ଼ିଆ। ଯେତିକି ବି ନଡ଼ିଆ ଥିଲା ସବୁ ଯାକ ପକାଇଦେଲି। ନଡ଼ିଆ କୋରା ଟିକେ ଅଧିକ ହେଇଗଲେ ବି ଚଳିବ, କିନ୍ତୁ ସର୍ଟ ହେଇଗଲେ ପୁଣି ଅସୁବିଧା, ସବୁ ପିଠା ଗୁଡ଼ା ପୁଣି ଫୋପଡ଼ା ହେବାକୁ ପଡ଼ିବ। ସେଥିପାଇଁ ଟିକେ ଅଧିକ ବନେଇ ଦେଇଥିଲି। ତାପରେ ସେଥିରେ ପକାଇଦେଲି ଗୁଜୁରାତି ଆଉ ହେଉଛି କ'ଣ ସେଇଟା, ଅଳେଇଚ ପକାଇଦେଲେ ସେଇଟା ଟିକେ ବାସ୍ନା ହେବ। ହେଇଗଲା ପରେ ଏବେ ଏଇଟା ଟିକେ ଥଣ୍ଡା ହେଇଗଲାଣି। ଏବେ ଏଇଟାକୁ ଚକଡ଼ୁଛି ପିଠା ପାଇଁ। ଆଉ ଅଧା ରଖିଦେଲି। ମୁଁ କହିଲି ସବୁ @ଏ ଟାଇମ୍ କରିପାରିବିନି, ଆଗ ଅଳ୍ପ ବନେଇକି ଠାକୁରଙ୍କ ପାଇଁ ବନେଇ ଦିଏ, ତାପରେ ଯାଇକି ଘର ପାଇଁ ପଛରେ ବନେଇବି। ସେଇଆ ଭାବିକି ଅଳ୍ପ ଫାଷ୍ଟ ବନେଇଲି। ବନେଇ ସାରିକି ଦେନ୍ ଛାଣିଦେଲି। ମୁଁ ତ ଏତେ ପିଠା ବନେଇବାରେ ଏକ୍ସପର୍ଟ ନାହିଁ। ଆକ୍ଚୁଆଲି କହିବାକୁ ଗଲେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ବନଉଛି ଏଇ ପିଠା। ଘରେ ଯେମିତି ଦେଖିଥିଲି ମମି ବି ଯେଉଁ ବନାନ୍ତି, ଯେଉଁ ହାତରେ କରିଲା ବେଳେ ତା ଭିତରେ ଯେଉଁ ପୁର ଦିଆଯାଏ, ସେଇଟା ଆକ୍ଚୁଆଲି ମୁଁ ଠିକ୍ସେ କରିପାରେନି। ତଥାପି ରହି ରହି ଧୀରେ ଧୀରେ କରିଦେଲି। ଯେମିତି ବି ହଉ, ଯାହା ଦେଖିଥିଲି ଘରେ ଯେମିତି ମମି ବନାନ୍ତି, ସେଇ ହିସାବରେ ଦେଖିକି କରିଦେଲି। ଅଦରୱାଇଜ୍ ନହେଲେ ମୁଁ ଏ ପିଠା କେବେ ବି ବନାଏନି। ଆଜି ଫାର୍ଷ୍ଟ ଟାଇମ୍ ହିଁ ଏଗୁଡ଼ା ସବୁ ବନାଉଛି ଘରେ। ଯେହେତୁ ପୂଜା ଥିଲା, ବାଧ୍ୟ ହେଇକି ଘରେ, ଏଠି ତ ଆଉ କେହି ନାହାନ୍ତି, ମୋତେ ହିଁ ଏକା ଏକା ବନେଇବାକୁ ପଡ଼ିବ। ତ ସେଥିପାଇଁ ବନେଇଦେଲି। ଯାହା ବି ହଉ, ଯେମିତି ବି ହଉ, ବନେଇକି ଛାଣିକି ମାଆଙ୍କ ପାଖରେ ପ୍ରସାଦ ଲଗେଇଦେଲି। ମୋତେ ସେଇଟା ବହୁତ ହିଁ ଶାନ୍ତି ଲାଗିଲା। ତ ଏବେ ଜଷ୍ଟ ଠାକୁରଙ୍କୁ ବି ପ୍ରସାଦ ଦେଇଦେଲି। ଯାଉଛି ଏବେ ଟିକେ ରେଷ୍ଟ ନିଏ, ପୁରା ଅଣ୍ଟା ଫଣ୍ଟା ପେନ୍ ହେଲାଣି। ଆହୁରି ବି ବହୁତ ଗୁଡ଼ାଏ ଅଛି ପିଠା କରିବା ପାଇଁ, କରିବି ଆଉ କିଛି ସମୟ ପରେ। ଟିକେ ରେଷ୍ଟ ନେଇଯାଏ, ତାପରେ ଯାଇକି କରିବି। ମୁଁ ଆସିଗଲି ଏବେ ଲଞ୍ଚ କରିବା ପାଇଁ। ଖେଚୁଡ଼ି ହେଇଛି, ଶାଗ, ଡାଲମା ଆଉ ଗୋଟେ ପିଠା ଆଣିଛି। ତାଙ୍କର ଏବେ ଖାଇବା ସରିଗଲାଣି, ମୁଁ ଏବେ ଖାଉଛି। ପିଠା ଭଲ ଲାଗୁଛି?
ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୋର ଲଞ୍ଚ ସରିଲା, ସାରିକି ବାହାରେ ଏବେ ୱାକ୍ କରୁଥିଲି। ଆଉ ବାକି ଆଜି ଖାଇବା ନା ସବୁ ଯାକ ପୁରା ମସ୍ତ ଲାଗୁଥିଲା, ଖାଇଦେଲି ବହୁତ ସାରା। ଆଉ ପିଠା ଆଜି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ହିଁ ବନେଇଥିଲି। ମୁଁ କହିଲି ଟ୍ରାଏ କରିଲି, ମୁଁ କହିଲି ଦେଖିବା କେମିତି କ'ଣ ବନେଇବି ମମିକୁ ପଚାରିକି। ଯେହେତୁ ଆଜି ଶେଷ ପାଳି ଥିଲା, ମୁଁ କହିଲି ଯାହା ବି ତାହେଲେ କରିକି ଦେବା ପାଇଁ ପଡ଼ିବ। ତ ମମି କହିଲେ ପିଠା କରିକି ଦେଇଦେ, ତ ସେଥିପାଇଁ ପିଠା ଆଜି କରିଦେଇଥିଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବାକି ବହୁତ ଟେଷ୍ଟି ଥିଲା। ଆହୁରି ବି ଅଛି, ପଛରେ ବନେଇବି, ଏବେ ଆଉ ପେସେନ୍ସ ନାହିଁ ବନେଇବା ପାଇଁ, ପଛରେ ବନେଇବି। ବାକି ଆଜି ପିଠା ପୁରା ମସ୍ତ ଲାଗୁଥିଲା, ତାଙ୍କୁ ବି ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। ସୋ ଫ୍ରେଣ୍ଡସ୍, ମୁଁ ନା ଏବେ ଜଷ୍ଟ ହେଉଛି ଶୋଇବାକୁ ଯାଉଥିଲି। ଆକ୍ଚୁଆଲି ମୋତେ ଅନଲାଇନ୍ରୁ ଏବେ ଆସିଲା ଡ୍ରେସ୍, ମୁଁ କହିଲି ଆପଣମାନଙ୍କ ପାଖକୁ ଟିକେ ସେୟାର କରେ। ଚାରିଟା ଡ୍ରେସ୍ ଅର୍ଡ଼ର କରିଥିଲି, ତ ସବୁ କୋର୍ଡ଼ ସେଟ୍ ଅର୍ଡ଼ର କରିଥିଲି, ଘର ପିନ୍ଧିବା ପାଇଁ କିଛି ଆଉ କିଛିଟା ଦରକାର ହେବ ପଛରେ, ସେଥିପାଇଁ ଚାରିଟା ଅର୍ଡ଼ର କରିଥିଲି। ମୁଁ କହିଲି ଆପଣମାନଙ୍କ ପାଖରେ ସେୟାର କରେ। ପଡ଼ିଗଲା ଗୋଟେ ଏଇ କଲର୍, ଆଉ ଗୋଟେ ଏଇ କଲର୍,
ଆଉ ଗୋଟେ ହ୍ୱାଇଟ୍ ଆଉ ସବୁ ପ୍ରିଣ୍ଟ ହେଇଛି, ଆଉ ଗୋଟେ ଗ୍ରୀନ୍। ଓକେ, ଚାଲ ଦେଖେ, ଟ୍ରାଏ କରେ କେମିତି ହେଇଛି, କ'ଣ ହେଇଛି।
ଯଦି ଆପଣମାନେ ଚାହୁଁଛନ୍ତି ଏଇ ଡ୍ରେସ୍ର ଟ୍ରାଏ ଅନ୍, ମାନେ ମୁଁ ଆଣେ ଭିଡ଼ିଓ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ନିହାତି ଟ୍ରାଏ କରିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି କ'ଣ ନାହିଁ। ଓକେ, ତ ଡ୍ରେସ୍ ତ ସବୁ ଟ୍ରାଏଲ୍ କଲି, ତିନିଟା ହିଁ ରଖିବି, ଆଉ ଗୋଟେ ଖାଲି ଏକ୍ସଚେଞ୍ଜ କରିବାର ଅଛି, କାହିଁକିନା ମୁଁ ତାକୁ ଆକ୍ଚୁଆଲି ମିଡ଼ିୟମ୍ ସାଇଜ୍ ଅର୍ଡ଼ର କରିଥିଲି, ସେ ମୋତେ ଦେଇଦେଇଛି ଲାର୍ଜ ସାଇଜ୍, ତ ଯେଉଁଟାକି ବହୁତ ବଡ଼ ହେଉଛି, ପଛରେ ବି ବଡ଼ ହେବ, ଏବେ ବି ବହୁତ ବଡ଼ ହେଉଛି, ତ ସେଇଟା କେବଳ ଏକ୍ସଚେଞ୍ଜ କରିଦେବି। ଆକ୍ଚୁଆଲି କିଛି ନଥିଲା ଏବେ, ତ ଅଫର୍ ବି ଥିଲା, ମୁଁ ଖାଲି ନେଇ ଆସେ, ତ ନେଇ ଆସିଲି। ଯାଉଛି ଏବେ ଶୋଇଯିବି। ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି, ଏବେ ଯାଉଛି ଏବେ ସନ୍ଧ୍ୟା ଦେବି। ଆକ୍ଚୁଆଲି ମୁଁ ଶୋଇକି ଉଠିଲା ବେଳକୁ 5ଟା ହେଇଗଲାଣି, ତାପରେ ରେଡ଼ି ହେଇକି ଆସିଲା ବେଳକୁ 5:30 ହେଇଗଲାଣି। ବହୁତ ଜଲ୍ଦି ଆକ୍ଚୁଆଲି ସନ୍ଧ୍ୟା ହେଇଯାଉଛି ଏବେ, ଯେହେତୁ ଶୀତ ଦିନ ଆସିଲା ନା, ବହୁତ ଜଲ୍ଦି ସେଥିପାଇଁ ସନ୍ଧ୍ୟା ହେଇଯାଉଛି। ଯାଉଛି ଏବେ ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେଇଦିଏ। କେତେ ସନ୍ଧ୍ୟା ହେଇଗଲାଣି ଦେଖ ତ। ଯାଉଛି ଯାଇଦିଏ ଜଲ୍ଦି। ତ ଏବେ ସନ୍ଧ୍ୟା ଦେଇକି ପୁରାଣ ପଢ଼ା ବି ସରିଗଲା ମୋର। ଯାଉଛି ଏବେ ଟିକେ ରେଷ୍ଟ ନିଏ, ଆଉ ଯେଉଁ ପିଠା ଅଛି ତାକୁ ପୁଣି ବନେଇବାକୁ ପଡ଼ିବ ରାତିରେ, ତ ଏବେ ତ ବନେଇବିନି, ଆଉ ଟିକେ ଯାଉ ସେ ଆସନ୍ତୁ, ଆସିଲେ ସେ ଟିକେ ମୋତେ ହେଲ୍ପ କରିବେ, ଆଉ ମୁଁ ଜଲ୍ଦି ଜଲ୍ଦି ବନେଇଦେବି। ଏବେ ଏକା ଏକା ବନେଇ ହେବନି। ଦେଖିବା ମୁଁ ୱେଟ୍ କରି, ଯଦି ସେ ଜଲ୍ଦି ଆସିବେ ତାହେଲେ ସାଙ୍ଗ ହେଇକି ବନେଇଦେବୁ, ନହେଲେ ମୁଁ ଏକା ବନେଇଦେବି। ଯାଉଛି ଏବେ ଟିକେ ରେଷ୍ଟ ନିଏ। ତ ପିଠା ଏବେ କରିସାରିଲିଣି, ସବୁ ଏବେ ରେଡ଼ି ହେଇଗଲା। ତରକାରୀ ତ ଦିନରେ ଥିଲା, ସବୁ ଗରମ କରିଦେଲି, ଏବେ ଖାଇବୁ ଆମେ। ଓ କି ଶୀତ ହେଉଛି ଏଠି ବାବା।
ଏବେ ଆଣିକି ଗୋଟେ ପିଠା ଖାଉଛି, ବହୁତ ଟେଷ୍ଟି ରେ।
ସୋ ଏବେ ଜଷ୍ଟ ମୋର ସବୁ କାମ ସରିଗଲା, ଡିନର ଫିନର ସବୁ ସରିଗଲା। ଓକେ, ଆଜି କିନ୍ତୁ ବହୁତ ଟାୟାର୍ଡ଼, କାହିଁକିନା ଏତେ କାମ ଏଇ ସବୁ ପୂଜା ପର୍ବରେ, ମାନେ ପୂଜା ପର୍ବରେ ଟିକେ ଟାୟାର୍ଡ଼ ତ ଲାଗେ। ତ ଆଉ ଟିକେ ପରେ ମେଡ଼ିସିନ ଖାଇବି, ମେଡ଼ିସିନ ଖାଇକି ଦେନ୍ ଶୋଇବି। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, take care, good night.